ହୋଇଥାନ୍ତି। କିନ୍ତୁ ହର ଏଠି ହରିଙ୍କୁ ବା ହରି ଏଠି ହରଙ୍କୁ ଆପଣାର କରି ନେଇଛନ୍ତି। ଏପଟେ ଗୋଟିଏ ଦୃଶ୍ୟ, ଆମେ ଯେଉଁ ଦୃଶ୍ୟ ନିତ୍ୟ ପ୍ରତିଦିନ ଦେଖିଥାଉ, ଆରମ୍ଭ କରିଥିଲେ ପତାକା ଲାଗିରୁ, ମଝିରେ ପ୍ରଭୁଙ୍କର ଚନ୍ଦନ ପଟୁଆର ଆସିଗଲେ, କିନ୍ତୁ ଆମେ ପୂର୍ଣ୍ଣାଙ୍ଗ କରିବା, ପୂର୍ଣ୍ଣାଙ୍ଗ କରିଥାଉ ଚନ୍ଦନ ଯାତ୍ରାରେ। କ'ଣ ଧ୍ୱଜାବନ୍ଧାକୁ ଯେତେବେଳେ ଦେଖିଥାଉ, ଯେତେବେଳେ ଧ୍ୱଜାସ୍ତମ୍ଭ ଅକ୍ଷୟ ଦଣ୍ଡରେ ପ୍ରଭୁଙ୍କର ପତିତପାବନ ପତାକା ବନ୍ଧାଯାଏ, ଆମେ ପୂର୍ଣ୍ଣାଙ୍ଗ ହେଲା ବୋଲି ଆମେ ସ୍ୱୀକାର କରିଥାଉ। ମନ ଆଉ ଚାହିଁ ନଥାଏ, କାରଣ ଏ ପତାକାଟି ବନ୍ଧାଯିବା ପରେ ଆଉ କୌଣସି ପତାକା ବନ୍ଧା ହୋଇନଥାଏ। ଏ ପତାକା ହେଉଛି ଶେଷାନ୍ତରେ ବନ୍ଧା ହେବ। ଅନେକ ପତାକା ଆମେ ଦେଖୁଛେ ନୀଳଚକ୍ର ନିକଟରେ ବା ଧ୍ୱଜାସ୍ତମ୍ଭ ତଳେ ବା ନୀଳଚକ୍ରକୁ ଲାଗି ନୀଳଚକ୍ରଙ୍କର ସଂସ୍ପର୍ଶରେ ତାଙ୍କର ବନ୍ଧା ଯାଇଛନ୍ତି। ଏ ପତାକା ଯେତେବେଳେ ବନ୍ଧାଯିବ, ଆଉ କୌଣସି ପତାକା ବନ୍ଧାଯିବ ନାହିଁ। ଏପଟେ ନନ୍ଦା ଏବଂ ଭତ୍ରା ପରସ୍ପର ଭିତରେ ସେ ତାଙ୍କର ରହି ଅପେକ୍ଷା କାହାକୁ ନା ପ୍ରଭୁଙ୍କୁ ତାଙ୍କର ଅପେକ୍ଷା କରିଛନ୍ତି। ଭକ୍ତ ଏପଟେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ଦୁଇଟି ଦୃଶ୍ୟ ଆଜି, ଗୋଟିଏ ପତାକା ଲାଗିର ଦୃଶ୍ୟ, ଗୋଟିଏ ଚନ୍ଦନ ଜାତର ଦୃଶ୍ୟ। ଦୁଇଟି ନୀତି ଆରମ୍ଭ ହେଇନି। ଗୋଟିଏ ନୀତି ଆମେ ଦେଖୁଛେ ପ୍ରତ୍ୟୟ ପ୍ରତିଦିନ ପ୍ରତିଦିନର ନୀତି, ଆଉ ଗୋଟେ ଉତ୍ସବାଦି ନୀତି ଆରମ୍ଭ ହେବ, ଚନ୍ଦନ ନୀତି। ହଳଦିଆ ରଙ୍ଗର ପତାକାଟିଏ ଆଜି ପ୍ରଭୁଙ୍କର ପତିତପାବନ ପତାକା ଭାବରେ ସାରା ସଂସାରକୁ ଯିଏ ରକ୍ଷା କରିଥାନ୍ତି, ପ୍ରଭୁ ତାଙ୍କର ସେ ପତାକାକୁ ଆଦେଶ ଦେଇଛନ୍ତି। ଫରଫର ହେଇ ପବନ ଦ୍ୱାରା ହିଁ ନୃତ୍ୟରତ ରହିଛନ୍ତି। ମନ ପ୍ରଫୁଲ୍ଲିତ ହେଇଥାଏ ପତାକାକୁ ଦେଖିଦେଲେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ହେଇ ସେ ଯେତେବେଳେ ତାଙ୍କର ସେବାକୁ ନୀତିକୁ ଶେଷାନ୍ତେ ପହଞ୍ଚିଛନ୍ତି, ଆଜିର ଧ୍ୱଜାବନ୍ଧା ସେବାକୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରିଛେ। ଏବଂ ଇଏ ଯେତେବେଳେ ମେଲାଣି ନେଇଯିବେ, ଧ୍ୱଜାବନ୍ଧା ସମ୍ପନ୍ନ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ, ତାପରେ ଆମେ ଚନ୍ଦନ ଜାତ ନୀତି ଆରମ୍ଭ ଏପଟେ ହେଇଯାଇଥିବ। କାରଣ ପ୍ରଭୁଙ୍କର ଗୋଟିଏ ଉତ୍ସବ ଯାତ୍ରା ନ ସରୁଣୁ ଆଉ ଗୋଟିଏ ଯାତ୍ରା ପ୍ରଭୁ ଆରମ୍ଭ କରିଦିଅନ୍ତି। ମେଲାଣି ନେଲେ ଚୁନରା ସେବକ ତାଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ବା ପତାକା ଲାଗି ସେବାରୁ ପୁଣି ଆଉ ଗୋଟିଏ ସେବା, ଆଉ ଗୋଟିଏ ନୀତି ସମ୍ପୃକ୍ତ ସେବକମାନେ। ଏଠି ଜଣିଏ ସେବକ ଚୁନରା ସେବକ ନୀତିକି ସମ୍ପାଦିତ କରୁଥିବା ବେଳେ ଆଉ ଗୋଟିଏ ଜାତ ଯେଉଁ ଚନ୍ଦନ ଜାତରେ ଅନେକ ସେବକ ତାଙ୍କର ସେବ୍ୟଙ୍କ ନିମନ୍ତେ ବିବିଧ ପ୍ରକାର ସେବାକୁ, ନୀତିକୁ, ଦେବନୀତିକୁ ସମ୍ପନ୍ନ କରିବେ, ତାହା ମଧ୍ୟ ଆମେ ଦର୍ଶନ କରିବା।